ହ୍ୟାଲୋ ଶ୍ରୋତା ବନ୍ଧୁ, ନମସ୍କାର। STM news ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜୟ ଜଗନ୍ନାଥ। ପ୍ରଥମ ଖବର, ନଦୀରେ ଚାଲି ଚାଲି ଯାଉଥିବା ମହିଳାଙ୍କୁ ଲୋକେ ନର୍ମଦା ଦେବୀ ବୋଲି ପୂଜା କରୁଥିବା ବେଳେ ପୋଲିସ ଘଟଣା ଉପରୁ ଉଠାଇଲା ପର୍ଦ୍ଦା। ମଧ୍ୟପ୍ରଦେଶର ଜବଲପୁରରୁ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। ଏହି ଭିଡ଼ିଓରେ ନର୍ମଦା ନଦୀ ପାଣିରେ ଧଳା ରଙ୍ଗର ଶାଢ଼ୀ ପିନ୍ଧି ଜଣେ ବୃଦ୍ଧା ମହିଳା ଚାଲୁଥିବା ଦେଖିବାକୁ ମିଳିଥିଲା। ଏଥିରେ ମହିଳାଙ୍କ ପାଦ ପାଣିରେ ବୁଡ଼ି ଯାଇଥିବା ନଜର ଆସିଥିଲା। ଏହି ଭିଡ଼ିଓ ଦେଖିବା ପରେ ଲୋକେ ଉକ୍ତ ମହିଳାଙ୍କୁ ନର୍ମଦା ଦେବୀ ଭାବି ପୂଜା କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ନୂଆ ଓଡ଼ିଆ ଚଳଚ୍ଚିତ୍ର ରାଉଡି ରାଜାରେ ମନ ମୋହିବ ସୋମ ଓ ଶ୍ରଦ୍ଧାଙ୍କ ଯୋଡ଼ି। କଳ୍ପନା ଫିଲ୍ମ ବନ୍ୟର ନିବେଦିତ ଏବଂ ଆର୍ସିଏନ୍ସ ଓ ଆର୍ ଆର୍ ଇଭେଣ୍ଟସର ମିଳିତ ସହଯୋଗରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ରାଉଡି ରାଜା। ଏଥିରେ ନାୟକ ଭାବେ ସୋହମ ଏବଂ ନାୟିକା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ରମେଶ ରାଉତଙ୍କ ନିର୍ଦ୍ଦେଶକ ଏହି ଚଳଚ୍ଚିତ୍ରରେ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। କାହାଣୀ ଲେଖିଛନ୍ତି ରଜନୀ ରଞ୍ଜନ। ଏଥିରେ ସୋମ ଓ ଶ୍ରଦ୍ଧାଙ୍କ ବ୍ୟତୀତ ବବି ମିଶ୍ର ଚୌଧୁରୀ, ବିକାଶ ଦାସ, ଅଭିଷେକ ଗିରି, ପପି ସନ୍ତୁକା, ସସ୍ମିତା ପ୍ରଧାନ, ଅକ୍ଷୟ ବସ୍ତିଆ ପ୍ରମୁଖ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ରାଉଡି ରାଜା ଏକ ରୋମାଣ୍ଟିକ୍ ଓ ଆକ୍ସନ୍ ବେସେଡ୍ ସିନେମା। ଏଥିରେ ମଧ୍ୟ ଲୋକ ମନୋରଞ୍ଜନ ଦେବା ଭଳି ହାସ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 26ରେ ଦିଲ୍ଲୀ ମେୟର୍ସ ନିର୍ବାଚନ। ଦିଲ୍ଲୀରେ ଆସନ୍ତା 26 ତାରିଖ ପୁଣି ଥରେ ମେୟର୍ସ ନିର୍ବାଚନ ହେବାକୁ ଯାଉଛି। ପୂର୍ବରୁ ବହୁ ହଙ୍ଗାମା ଓ ଅନେକ ଥର ନିର୍ବାଚନ ସ୍ଥଗିତ ରହିବା ପରେ ଗତ ଫେବୃଆରୀ 22 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆପ୍ର ଶୈଳୀ ଓବେରୟ ବିଜୟୀ ହୋଇଥିଲେ। କିନ୍ତୁ ବିଳମ୍ବିତ ନିର୍ବାଚନ ଯୋଗୁଁ ତାଙ୍କୁ ଖୁବ୍ କମ୍ କାର୍ଯ୍ୟକାଳ ମିଳିଥିଲା, ଯାହା ପରେ ଏବେ ପୁଣି ଥରେ ନିର୍ବାଚନ ହେବା ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନର ବର୍ଷ ପୂର୍ତ୍ତି ପାଳିଲା ବିଏମ୍ସି। ବର୍ଷକରେ 24.12% ରାଜସ୍ୱ ବୃଦ୍ଧି ହୋଇ 73 କୋଟିର ପହଞ୍ଚିଲା। ନିର୍ବାଚନ ଏକ ବର୍ଷ ପୂର୍ତ୍ତି ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ। 2022 ଏପ୍ରିଲ 9 ତାରିଖ ବିଏମ୍ସିର ନିର୍ବାଚନ ପ୍ରତିନିଧିମାନେ ଶପଥ ଗ୍ରହଣ କରିଥିଲେ। ଏହି ବର୍ଷ ଭିତରେ ବିଏମ୍ସି ପକ୍ଷରୁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। 2022-23 ବିଏମ୍ସିର ରାଜସ୍ୱ 24.12% ବୃଦ୍ଧି ହୋଇ 73 କୋଟିର ପହଞ୍ଚିଛି। ଏକ ବର୍ଷ ମଧ୍ୟରେ 16 17ଟି ସହରାଞ୍ଚଳର ହେଲ୍ଥ ଆଣ୍ଡ ୱେଲନେସ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 312ଟି ନୂଆ ପ୍ରକଳ୍ପ ହାତକୁ ନେଇ ବିଏମ୍ସି 39.720 kilometre drains ନିର୍ମାଣ ହୋଇଛି। 967 ନୂଆ ପୋଲ୍ସ ସହର 2673ଟି ନୂଆ ଲାଇଟ୍ ସ୍ଥାପନ କରିଛି। 11 ଲକ୍ଷ ବର୍ଗ ଫୁଟ ଅଞ୍ଚଳରେ ପାଚେରୀ ଚିତ୍ରକଳା କରାଯାଇଛି। 90ଟି ପାର୍କର ରକ୍ଷଣାବେକ୍ଷଣ କରାଯାଉଛି। ପରବର୍ତ୍ତୀ ଖବର, ବିଚିତ୍ର ହେଲେ ବି ସତ, ଶିକ୍ଷକ ଛୁଅନ୍ତି ପିଲାଙ୍କ ପାଦ। ଗୁରୁ ବା ଗୁରୁଜନମାନଙ୍କ ପାଦ ଛୁଇଁବାର ପରମ୍ପରା ଆରମ୍ଭ ରହି ଆସିଛି। ଏହା ବଦଳରେ ସେମାନଙ୍କୁ ଆଶୀର୍ବାଦ ମିଳିଥାଏ। ପ୍ରାଚୀନ କାଳରେ ଆମ ଦେଶର ଗୁରୁଙ୍କୁ ଭଗବାନଙ୍କଠାରୁ ବି ଉଚ୍ଚ ଆସନ ବସାଯାଉଥିଲା। ଏହି କାରଣରୁ ଗୁରୁଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବାର ପାରମ୍ପରିକ ଏବେ ହିଁ ରହିଛି। କୁହାଯାଏ, ଗୁରୁଙ୍କ ପାଦ ଛୁଇଁଲେ କେବଳ ଗୁରୁ ନୁହେଁ, ବରଂ ଭଗବାନଠୁ ବି ଅସୀମ କୃପା ମିଳିଥାଏ। ତେବେ ବିଚିତ୍ର କଥା ହେଲା, ମୁମ୍ବାଇରେ ଏମିତି ଏକ ସ୍କୁଲ ଅଛି, ଯେଉଁଠି ଠିକ୍ ଏପରି ବିପରୀତ ଦୃଶ୍ୟ ଦେଖିବାକୁ ମିଳିଥାଏ। ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଛାତ୍ରଛାତ୍ରୀଙ୍କ ପାଦ ଛୁଇଁଥାନ୍ତି ସବୁଦିନ ସକାଳେ। ଏହି ପରମ୍ପରା ଋଷିକୁଳ ଗୁରୁକୁଳ ବିଶ୍ୱ ବିଦ୍ୟାଳୟର ଦେଖିବାକୁ ମିଳିଲେ। ପରବର୍ତ୍ତୀ ଖବର, କପି କରୁଥିବାରୁ ପରିବାରର ସଦସ୍ୟଙ୍କ ଆଗରେ ଗାଲି କଲେ ଶିକ୍ଷକ, ଜୀବନ ହାରିଲେ ଛାତ୍ରୀ। କପି କରି ଧରା ପଡ଼ିବାରୁ ଜୀବନ ହାରିଲେ ଛାତ୍ରୀ। ଛତିଶଗଡ଼ର ବିଲାସପୁର ଘଟିଛି ଏଭଳି ଘଟଣା। ଛାତ୍ରୀ ଜଣକ କପି କରି ଧରାପଡ଼ିଛି ପରେ ତାଙ୍କୁ ଘରକୁ ପଠାଯାଇ ଦିଆଯାଇଥିଲା। ଏହାପରେ ତାଙ୍କୁ ପୁଣି ଘରୁ କଲେଜକୁ ଡକାଯାଇ କ୍ଷମା ପ୍ରାର୍ଥନା ପତ୍ର ଲେଖିବାକୁ କୁହାଯାଇଥିଲା ଏବଂ ସେଥିରେ ଦସ୍ତଖତ କରିବାକୁ କୁହାଯାଇଥିଲା। କେବଳ ଏତିକି ନୁହେଁ, ଛାତ୍ରୀଙ୍କୁ ତାଙ୍କ ପରିବାରର ସଦସ୍ୟ ଆଗରେ ବହୁତ ଗାଲି ମଧ୍ୟ ଶୁଣିବାକୁ ପଡ଼ିଥିଲା। ଏସବୁ ସହି ନପାରି ଛାତ୍ରୀ ଜଣକ ଜୀବନ ହାରିଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏତଲା ରୁଜୁ କରି ପଚରାଉଚରା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସୋଲାର ପ୍ୟାନେଲ୍ସ ଲଗାଇଲେ ସରକାର କେତେ ପ୍ରତିଶତ ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି ଜାଣନ୍ତୁ। ଏଣିକି ଘରେ ସୋଲାର ପ୍ୟାନେଲ୍ସ ଲଗାଇବାକୁ ସରକାର ପ୍ରୋତ୍ସାହନ ସହ ଦେଉଛନ୍ତି। ଆପଣ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇ ମହଙ୍ଗା ବିଜୁଳି ବିଲ୍ ପୈଠ କରିବାକୁ ଆଶ୍ୱସ୍ତି ପାଇପାରିବେ।
କେନ୍ଦ୍ର ସରକାର ଦେଶର ଗ୍ରୀନ୍ ଏନର୍ଜି ବୃଦ୍ଧି ଦିଗରେ କାମ କରୁଛନ୍ତି। ଏହି ଆଧାରରେ ସରକାର ସୋଲାର ପ୍ୟାନେଲ୍ସ ଲଗାଇବାକୁ ସବସିଡି ପ୍ରଦାନ କରିଛନ୍ତି। ପ୍ରତିଦିନ ଆପଣଙ୍କ ଘରେ ବିଜୁଳିର କେତେ ୟୁନିଟ୍ସ ଉଠୁଛି, ତାହାକୁ ଧ୍ୟାନ ରଖି ସୋଲାର ପ୍ୟାନେଲ୍ସ ଲଗାଇବାକୁ ହେବ। ପରବର୍ତ୍ତୀ ଖବର, ଭଗବାନ ରାମଙ୍କ ଆଶୀର୍ବାଦ ଆମ ସହ ଅଛି, ଏଣୁ ଧନୁତୀର ଚିହ୍ନ ଆମକୁ ମିଳିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରବିବାର ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏଠାରେ ସେ ରାମଲାଲଙ୍କ ଦର୍ଶନ କରିବେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ରାମଲାଲଙ୍କୁ ଦର୍ଶନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସିନ୍ଦେ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ଖବର, ସରିଲା ରାଜ୍ୟ କ୍ୟାବିନେଟ୍, ସାତଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଜାପାନର କିୟୋଟୋ ସହରରୁ ରବିବାର ଅପରାହ୍ନ 1:30ରେ ଆରମ୍ଭ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାତଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ରାଜ୍ୟର 10ଟି ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ଲାଗି ପ୍ରସ୍ତାବ ଅନୁମୋଦିତ ହୋଇଛି। କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଟକରେ ପାଇପ୍ ଜଳ ପ୍ରକଳ୍ପ ହେବ। ପିଏଫ୍ ଓ ସହାୟତା ପାଇଁ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାଛଡ଼ା ଓଡ଼ିଶା ପରିବାର ନାମରେ ଏକ ନୂଆ ନିର୍ଦ୍ଦେଶାଳୟ ଖୋଲାଯିବାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ନୂଆ ରୂପ, କ୍ୟାମୋଫ୍ଲାଜ ଟି ସାର୍ଟ ଏବଂ ଆଡଭେଞ୍ଚର୍ସ ଜିଲେଟ୍ସ ସ୍ଲିଭଲେସ୍ ଜ୍ୟାକେଟ୍ସ ପିନ୍ଧି ବାଘମାନଙ୍କର ଉଠାଉଛନ୍ତି ଫଟୋ। ବ୍ୟାଘ୍ର ପ୍ରକଳ୍ପ 50 ବର୍ଷ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାନ୍ଦିପୁର ଓ ମୁଦୁମଲାଇ ବ୍ୟାଘ୍ର ସଂରକ୍ଷଣ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ମୋଦିଙ୍କୁ ଭିନ୍ନ ଏକ ରୂପରେ ଦେଖିବାକୁ ମିଳିଛି। ଖାକି ପ୍ୟାଣ୍ଟ, କେମୋଫ୍ଲାଜ ଟି ସାର୍ଟ ଏବଂ ଆଡଭେଞ୍ଚର୍ସ ଜିଲେଟ୍ସ ସ୍ଲିଭଲେସ୍ ଜ୍ୟାକେଟ୍ସ ପିନ୍ଧି ଆଜି ପ୍ରଧାନମନ୍ତ୍ରୀ ମୋଦି ବାନ୍ଦିପୁର ବ୍ୟାଘ୍ର ସଂରକ୍ଷଣରେ ପହଞ୍ଚିଛନ୍ତି। ଏଠାରେ ମୋଦି କ୍ୟାମେରା ଧରି ପ୍ରାକୃତିକ ସୌନ୍ଦର୍ଯ୍ୟ ଫଟୋ ଓ ବାଘମାନଙ୍କ ଫଟୋ ଉଠାଇଛନ୍ତି। କେବଳ ଏତିକି ନୁହେଁ, ନିଜ ହାତରେ ହାତୀମାନଙ୍କୁ ଆଖୁ ମଧ୍ୟ ଖୁଆଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦୂରରେ ଥିବା ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 2 ଦିନ ଯାଏ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ଜାରି ହେଲା ୟେଲୋ ଆଲର୍ଟ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ସକାଳୁ ଖରା ଗୁଲୁଗୁଲି ଅନୁଭୂତି ହେଉଥିବା ବେଳେ ଅପରାହ୍ନ ସମୟରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଏଥିସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ଏହି କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 2 ଦିନ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳରେ ହେବ ପୁଷ୍ପା 2 ସୁଟିଂ, ଅନୁମତି ମାଗିଲେ ପ୍ରଡକ୍ସନ ଟିମ୍। 2021ରେ ରିଲିଜ୍ ହୋଇଥିବା ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଫିଲ୍ମ ବ୍ଲକବଷ୍ଟର ହିଟ୍ ହୋଇଥିବା। ଏହି ଫିଲ୍ମର ଦ୍ୱିତୀୟ ଭାଗ ପୁଷ୍ପା 2 ଦ ରୁଲ୍ସ ଆସନ୍ତା ବର୍ଷ ଆସିବାକୁ ଯାଉଛି। ଏବେ ଏହି ଫିଲ୍ମର ସୁଟିଂ ଜୋରଦାର ଚାଲିଛି। ଖବର ଆସିଛି ଯେ ଫିଲ୍ମର ସେକେଣ୍ଡ ପାର୍ଟ କିଛି ଦୃଶ୍ୟ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ହେବାକୁ ଯାଉଛି। ଏଥିପାଇଁ ଏପ୍ରିଲ 6 ତାରିଖ ପୁଷ୍ପା ଫିଲ୍ମର ପ୍ରସ୍ତୁତକର୍ତ୍ତା ବା ପ୍ରଡକ୍ସନ କମ୍ପାନୀ ମୈତ୍ରୀ ମୁଭି ମେକର୍ସ ମାଲକାନଗିରି ଜିଲ୍ଲାପାଳଙ୍କୁ ଚିଠି ଲେଖି ଅନୁମତି ମାଗିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଇତିହାସରେ ପ୍ରଥମ ଥର ବସିଲା ଡିଜିଟାଲ କ୍ୟାବିନେଟ୍ ବୈଠକ, ସାତ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ବସିଲା ଡିଜିଟାଲ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ଅନୁଷ୍ଠିତ ହୋଇଛି ଏହି ବୈଠକ। ମୁଖ୍ୟମନ୍ତ୍ରୀ ଜାପାନର କିୟୋଟୋରେ ଡିଜିଟାଲ ଜରିଆରେ କ୍ୟାବିନେଟ୍ ବୈଠକ ଅଧ୍ୟକ୍ଷ କରିଛନ୍ତି। ବୈଠକରେ ସାତଟି ପ୍ରସ୍ତାବ ମୋହର ବାଜିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର କୋଲକାତା ଆଗରେ 205 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଗୁଜରାଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2023ର ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଆଗରେ 205 ରନ୍ର ବଡ଼ ବିଜୟ ଲକ୍ଷ୍ୟ ରଖିଛି ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ର ଗୁଜରାଟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ କରିଥିଲେ। ଦଳ ପକ୍ଷରୁ ବିଜୟ ଶଙ୍କର ସର୍ବାଧିକ 63 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 53 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 39 ରନ୍ କରିଥିବା ବେଳେ ଋଦ୍ଧିମାନ ଶାହା 17 ରନ୍ କରିଥିଲେ। ଡେଭିଡ୍ ମିଲର 2 ରନ୍ କରି ଅପରାଜିତ ରହିଥିଲେ। ପରବର୍ତ୍ତୀ ଖବର, ମ୍ୟାଚ୍ ପୂର୍ବରୁ ଅଧିନାୟକତ୍ୱ ହରାଇଲେ ହାର୍ଦ୍ଦିକ, ଗୁଜରାଟ ଟାଇଟାନ୍ସ ଅଧିନାୟକ ହେଲେ ରସିଦ। ଆଜି ମୁହାଁମୁହିଁ ହୋଇଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟାନ୍ସ। ଜିଟି ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବୋଲିଂ କରୁଛନ୍ତି କେକେଆର୍। ପୂର୍ବ ଭଳି ଟିମ୍ରେ କ୍ରିକେଟରମାନେ ସମାନ ଥିଲେ ବି ଜିଟି ଠିକ୍ ମ୍ୟାଚ୍ ପୂର୍ବରୁ ନିଜର ଅଧିନାୟକ ବଦଳାଇଛନ୍ତି। ଗୁଜରାଟ ଟାଇଟାନ୍ସ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଜଣେ ନୂତନ ଖେଳାଳିଙ୍କୁ ଅଧିନାୟକ ଦାୟିତ୍ୱରେ ଦେଇଛନ୍ତି। ପୂର୍ବରୁ ଜିଟିର ଅଧିନାୟକ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଥିବା ବେଳେ ଆଜିର ମ୍ୟାଚ୍ରେ ଷ୍ଟାର ସ୍ପିନର ରସିଦ ଖାନଙ୍କୁ ଅଧିନାୟକ କରାଯାଇଛି।